ଏଇଟା ଦେଖିପାରୁଥିବେ, ଉପରେ ଏନ୍ତା ମଝା ମଝି ଗୋଟେ ଗୋଲଟେ ବନା ହେଇଛେ। ତାର୍ ପରେ ସେ ଗୋଲରେ କଣା କଣା ବି କରାହେଇଛେ। ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା ଯେ ସମସ୍ତେ ଭଲ୍ ଥିବେ, ଆମେ ବଢ଼ିଆ ଅଛୁଁ। ଆଉ ଏଇଟା ଦେଖୁନ୍, ଗାଧି ବୁଡ଼ି ପୁରା ରେଡ଼ି ହେଇଗଲିନ ମୁଇଁ ଆଜିକା। ତ ଆଜିକା ଏଟା ଫେର୍ କାମ ଆରମ୍ଭ ହେବା, ଆଜି ପୁଟ୍ଟି ବାଲା କାମ ଆରମ୍ଭ ହେବା। ଆଉ ଆମର୍ ଘରର୍ ଯେନ୍ ଡିଜାଇନ୍ ବନିଛେ କିନି, କେନ୍ତା ହିସାବେ ଡିଜାଇନଟା ବନିଛେ, ଆପଣମାନଙ୍କୁ ଚାଲୁନ୍ ଦେଖାମି ମୁଇଁ।
ହେ ଯେ ଲାଗିଛେ ନା ବେଶୀ ଦେଖବ ନା, ଝୁମର ଲାଗବା।
ଇଟା ହାଲ୍କେ ପହଲା ଦେଖମା, ଫିର୍ ରୁମ୍କେ ଦେଖମା। ଆଉ ଘାଏଥି ମାନେ କି 8:30 ହଉଛେ ଇହାଦେକା, 9 ବଜେକେ ଆସି ଆସବେ ଯେନ୍ ମାନେ ପୁଟି କରବେ ସେ ପିଲାମାନେ। ତ ସେଥିର୍ଲାଗି ଏଇଟା ପହଲା ମୁଇଁ ଭିଡ଼ିଓ ଟିକେ ବନେଇ ନଉଛେଁ ଡିଜାଇନ୍ର, ତାର୍ ପରେ କାମ ଚାଲୁ ହେଇଯିବା, ସେ ବେଲେ ବନେଇ ହେବା ନାଇଁ ହେବା କହେଲି, ହେଥିର୍ଲାଗି ବନେଇ ଦଉଛେଁ। ଟିକେ ଟିକେ ତ ମଝି ମଝିରେ ଭିଡ଼ିଓ ଦେଖଉଥିଲି। ଆଜିକା ଏଇଟା ପୁରା ବନଲାଟା ଦେଖାମି। ପୁରା ବେଲେ କାଣା, ଫେର୍ କଲର୍ ଯେନ୍ଟା ବାକି ଅଛି କଲର୍ କରବା, ତ ସେଟା କଲର୍ ପୁଟ୍ଟି ବାଲେ କରବେ, ପୁଟ୍ଟି କରବେ, ତ ସେଟା ଦେଖଉଛେଁ। ତ ଏଇଟା ଦେଖିପାରୁଥିବେ, ଉପରେ ଏନ୍ତା ମଝା ମଝି ଗୋଟେ ଗୋଲଟେ ବନା ହେଇଛେ। ତାର୍ ପରେ ସେ ଗୋଲରେ କଣା କଣା ବି କରାହେଇଛେ। ତ ସେଥି ଲାଗ୍ବା, ଲାଇଟ୍ ଲାଗ୍ବା। ଆଉ ମଝାରେ ଗୋଟେ ଚେନ୍ ବାଗିର୍ ଲାଗିଛେ ଦେଖୁନ୍, ସେଥି ଝୁମର୍ ଲାଗ୍ବା। ଆଉ ଇ ସାଇଡ୍ କେ ଇଟା ପଙ୍ଖା ଲାଗ୍ବା। ଆଉ ଗୋଟେ ସେଆଡ଼େ ବି ଏଇଟା ଗୋଟେ ପଙ୍ଖା ଲାଗ୍ବା। ଆଉ ସେନ ଗୋଟେ ଏଇଟା ବଡ଼ଖାଟେ ଲାଇଟ୍, ସେନ ଗୋଟେ ବଡ଼ଖାଟେ ଲାଇଟ୍, ତାରପରେ ଇଆଡ଼େ ଲାଇଟ୍, ମାନେ କୋଣା କୋଣା ଥି ବଢ଼େ ବଢ଼େ ଲାଇଟ୍ ଲାଗ୍ବା। ଆଉ ତାରପରେ ଫେର୍ ଇ ତରା ତରା ଥି ସେ ଲାଇନ୍ ବାଲା ଲାଇଟ୍ ନାହିଁ, ଲଟକି ଥିସି ଯେ ପୁରା ଲାଇନ୍ ଲାଇନ୍ କଲର୍ କଲର୍ ବାଲା, ଏନ୍ତା ହିସାବେ ସବୁ ଲାଗ୍ବା। ତ ଆମର୍ ହାଲ୍ରେ ଟିକେ ବେଶୀ ଆହୁରି ଡିଜାଇନ୍ ଟିକେ ବେଶୀ ନା ବନଲା କହ ତ, ଯେତ୍କି ବନିଛେ ଏତ୍କି ବନେଇଛନ୍। ତାରପରେ ଯିମା ରୁମ୍ ଭିତରକେ। ଲାଇଟ୍ଟା ଜଲସି କାଏଁ ଯେ? ତ ଦେଖୁନ୍ ରୁମ୍ ଭିତରଟା, ରୁମ୍ ଭିତରଟା ବଢ଼ିଆ ବନିଛେ। ଇନ ବଡ଼ଖା ଲାଇଟ୍, ଛୋଟ ଲାଇଟ୍ ଲାଗ୍ବା। ଦେଖୁନ୍, ଏନ୍ତା ହିସାବେ ବନିଛେ। ଏଲ୍ ଏଲ୍ ବାଗି ଦୁଇ ଦିକେ, ଦୁଇ ସାଇଡ୍ କେ ଏଲ୍ ଏଲ୍ ଏନ୍ତା ବନିଛେ। ଆଉ ତାର୍ ସାଇଡ୍ ସାଇଡ୍ରେ ଛୋଟ ଛୋଟ ଡବା ଡବା ବାଗି ବନିଛେ, ଯେନ୍ଟା କି ଲାଇଟ୍ ଲାଗ୍ବା ଗୋଟେ ଗୋଟେ। ଆଉ କଲର୍ ହେବା, କଲର୍ ଯେତେବେଲେ ହେଇଯିବା ଆଉ ଲାଇଟ୍ ମାନେ ପୁରା ଲାଗିଯିବା କିନି, ପୁଟ୍ଟି ହେଇକରି ଯେତେବେଲେ କଲର୍ ହେବା ଆଉ ଲାଇଟ୍ ଲାଗ୍ବା, ହେତ୍କି ବେଲେ ସୁନ୍ଦରତା ଆଉ ଟିକେ ବଢ଼ବା। ଆହାଦିକା ଏଇଟା ଏନ୍ତେ ଅଛେ ସିମ୍ପଲ୍ ବେଲେ ମାନେ ସୁର୍ ନା ମିଲବାର୍ ହେଲା, ସୁର୍ ନା ମିଲବାର୍। ଏଇଟା କେନ୍ତା ବନିଛେ, କାଣା ହେଇଛେ ଏଟା।
हम लोग का पुट्टी बनेगा, ये हम लोग का रूम है, बहुत सुंदर दिखेगा।
ହଁ, ନେ ଆନେ ମୁଇଁ ର ଶୁଖେଇ କରି ଆଏମି। ତ ଏନ୍ତା ହିସାବେ କାଇଁ ବେଲେ ଇ ରୁମ୍ରେ ଆମର୍ ଟିକେ ଲମ୍ବା ହିସାବେ ରୁମ୍ଟା ଅଛି, ତ ଲମ୍ବା ହିସାବେ ଡିଜାଇନଟା ବନବା ବୋଇଲେ, ଆଉ ଯେନ୍ତା ଆମେ ଦେଖଉଥିଲୁ ଡିଜାଇନ୍ ମାନେ ଟିକେ କାଣା କହେମି ନା ବନିପାରେ କହିଲେ, ଯେନ୍ତା ହିସାବେ ଲମ୍ବା ଅଛି ତୁମର୍ ରୁମ୍ଟା ହେନ୍ତା ହିସାବେ ଡିଜାଇନଟା ହେବା ବୋଇଲେ, ତାପରେ ଦେଖାଲେ ସବୁ ଡିଜାଇନ୍ ମାନେ ଯେନ୍ଟା ବନି ପାରବା, ତ ଏନ୍ତା ହିସାବେ ବନେଇଛନ୍। ଆଉ ଟିକେ ଟିକେ ବଡ଼ଖା ବଡ଼ଖା ଅଲଗା ହିସାବେ ଡିଜାଇନ୍ କରବାର୍ ଲାଗି ଆଉ ଟିକେ ଉଷାର୍ ଜାଗା, ଆଉ ଟିକେ ଲମ୍ବା ଜାଗା, ଯେନ୍ତା ହିସାବେ ବନବାର୍ ହେନ୍ତା ବନେଇଛନ୍। ଏନ୍ତା ହିସାବେ ଏଇଟା ସବୁ ବନେଇ ନେଇଛନ୍। ଆଉ ଆମର୍ ଖଟର୍ ଅବସ୍ଥା ଦେଖ, ଖଟ୍ ଖରାପ୍ ନାଇଁ ହେବା ବୋଲିକରି ପୁଠା ଦେଇ ଦେଇଥିଲୁ, ତଥାପି କେତେ ପଡ଼ିଛେ, କେନ୍ତା ଦିଶୁଛେ ଖାଲି ଦେଖ। ଆଉ ଇଟାକେ ବି ଢାବମୁ ଇହାଦେ, କାଇଁ ବୋଇଲେ ସବୁ ଇହାଦେ ପୁଟି ହେବା ବେଲେ ପୁରା ଏତେ ଧୋଇଲ୍ ଉଡ଼ବା ଯେ ଘରର୍ ଅବସ୍ଥା ଆହୁରି କେନ୍ତା ହେବା। ଯେତେବେଲେ ବନିଯିବା କିନି କେତେଟେ ପୁରା ଶଙ୍ଖଲା ବଟଲା ଚତ୍ରା ବନ୍ଧା ଲାଗ୍ବା ଯେ କାଣା କହେମି ଆଉ। ତା ହିସାବେ ତ ଆଗ୍କେ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉନ୍। ଫେର୍ ପୁଟ୍ଟି ବାଲେ ଆଇଲେ କାଣା କାଣା କରବେ, କେନ୍ତା କରବେ, ସବୁ ଆପଣମାନଙ୍କୁ ଫେର୍ ଟିକେ ଟିକେ ଦେଖାମି। କାଣା କାଣା ଆଜି ଆମର୍ ଡେଲି ରୁଟିନ୍, ଆଜି ରନ୍ଧା ବଢ଼ା କାଣା କାଣା ହେବା ସେଟା ବି ଦେଖାମି। ପର୍ଦା ମାନେ ବି କେଡ଼େ ଅବସ୍ଥା ହେଇଗଲାନ। ପର୍ଦା ସବୁ ପର୍ଦା ଅଲଗେଇ ଦେଲେ ପର୍ଦା ମାନେ ବି ଭଲ, ଆଉ ନା ଅଲଗାଲେ ବି ଭଲ। ସୁଲସୁଲିଆ ଧୁକ ଆସୁଛି ଏକଦମ ପୁରା ଆମ୍ ପେଡ଼ିରେ ଏନ୍ତା ବଢ଼ିଆ ଲାଗୁଥିସି ଆମର୍ ଝାରକା ନେ ଯେ କାଣା କହେମି, ଟିକେ ମେଲା ଥିସି ହେଥିର୍ଲାଗି।
लेकिन आम ना पाए।
ଆମ୍ ଲେକିନ୍ ପାଖେ ନାଇନ, ଦେଖ ତ, ସବୁ ଦୂରେ ଦୂରେ ଅଛି। ଇ ପାଖେ ଅନ୍ତରେ ଥିତା ବେଲେ ଫଟୋ ଫଟୋ ଆମ୍ ମାନେ ଟୁଲି ଆନି ଆନି ଖାଇ।
तो गाइस, यहाँ पर आम पकता नहीं है, बस कच्चा रहता है।
ହେଦରେ ପାଚଲାନ ଦେଖ ହେଦି। ଟିପି ଟିପି କଲା କଲା ହେଇଛେ ଏଟା ପାଚଲାନ।
ଏଟା କଲା ନେ, ସଢ଼ା ହେଇଛେ।
ସଢ଼ା ହେଇଛେ। ଏଟା ଖରା ଦି ପାଚି ଯାଇଛେ ଏନ୍ତା।
ଏ ମା ଗୋ, ଆମର୍ ନିନି ମ୍ୟାଗି ବନଉଛେ ଦେଖ। ମ୍ୟାଗି ବନେଇ ଜାନଲୁ ନ? ପାଏନ୍ ଦେଇନେଲା, ପାଏନ୍ ଥି ମ୍ୟାଗିକେ ଦେଇନେଲା, ମସଲା ଦେଇନେଲା, ଡବକିଲେ ହେଲା। ନା ରେ ବୁଟୁ? ଏନ୍ତା ମ୍ୟାଗି ବନଉଛେ ଦେଖ। ତାର୍ ପୁର୍ତା, ତାର୍ ଖାଇବାର୍ ପୁର୍ତା ବନେଇ ପକଉଛେ ସେ ମ୍ୟାଗି। ଚଟ୍ କରଛେ। ଏଟା ନାଇଁ ଦେଖୁଥା, ସବୁ ଭାପ୍ ପଲେଇ ଆଇବା ତୋର୍ ମୁହଁ ନିକି। ହେ ରେ ବୁଆ ଖାଇବୁ। ସେଆଡ଼େ ଏଟା ଅମୃତଭଣ୍ଡା ଆଉ ସାନ୍ତରା। ଏଟା ଅମୃତଭଣ୍ଡା ଫାଲେ ଅଛେ। ଆଉ ଏଟା ସାନ୍ତରା ଅଛି। ଆହା ଦେଖ, ଏଟା ଅମୃତଭଣ୍ଡା କାଟିଦେମି, ଏଟା ଖାଇବି। ଏଟା ସାନ୍ତରାଟା କେନ୍ତା ଅଲଗା ଅଲଗା ହେଇଯାଇଛେ। ତାପରେ ଦେଖୁନ୍, ଏଟା ସୋୟାବିନ୍ ବରିକେ ମୁଇଁ ବତୁରେଇ ଦେଇଥିଲି ପାଏନ୍ରେ ଘାଏ, କଞ୍ଚା ପାଏନ୍ରେ ମୁଇଁ ଏନ୍ତା ବତୁରେଇ ଦେସି। ତ ଏଇଟା ବରିଟା ବତୁରି ଯାଇଥିଲାନ, ତରକାରୀ ବନାମା ଆଲୁ ସାଙ୍ଗେ। ଫିର୍ ଭାବଲି ଏଇଟା ଡୁଣକା ଥିଲା, ତ ଡୁଣକା ଆଉ ପାତଲଘଣ୍ଟାର ଚୁରଚୁଟା ବନାମି କହିକରି ମନେ ଭାବୁଥିଲି, ଆଉ ହେଟା ରଖିଥିଲି ବାହାରେ। ତ ପହେଲା ମୁଇଁ ଏଇଟା ତରକାରୀକେ ବନେଇ ଦେସି ସୋୟାବିନ୍ର ଆଲୁର। ତ ଏଇଟା ମସଲା କଷା ହେଇଗଲାନ, ଦେଖିପାରୁଥିବେ। ଭଲ୍ ଲାଗ୍ସି ନା ସୋୟାବିନ୍ଟା? ତରକାରୀ ବନାଲେ ବି ବଢ଼ିଆ ଲାଗ୍ସି, ଭଜା କଲେ ବି ଭଲ୍ ଲାଗ୍ସି। କାହାକେ କେନ୍ଟା ପସନ୍ଦ ଲାଗ୍ସି କହେବେ, ଆମକୁ ତ ଦୁହିଟା ପସନ୍ଦ ଲାଗ୍ସି। ତ ଏଇଟା ବନଉଥିଲି ତ ପିନ୍ସି ଆମର ଆସ୍ଲା, ମା, କାଣା ତୁନ୍ ବନଉଛୁ? ସୋୟାବିନ୍ ଆଲୁ କହିଲି ବେଲକି ବଢ଼ିଆ ତ ଲାଗ୍ସି, ଖାଏମୁ ଯେ, ଫିର୍ ବି ମାଂସ ଖାଇବାର୍ ଲାଗି ମନ୍ ଲାଗୁଛେ କହେଲା, ତ ତାର୍ ମନ୍କେ ରଖବାର୍ ଲାଗି ଆନବାର୍କେ ପଡ଼ଲା। ଏଟା ପୁଟି ଏ ପରେ JK cement Walmax 40 KG। ଏଟା ଦେଖ, ପୁଟ୍ଟି କରବାର୍ ଲାଗି ଆସିଲାନ ସାମାନ ପତର ସବୁ JK cement. ତାପରେ ଦେଖୁନ୍, ଏଟା ମାଂସ କଷା ଚାଲିଛେ। ଏଟା ପୁରା ଚପଚପିଆ ଟାଇପ୍ର ଏଟା ମାଂସ କଷା ବି ବନିଛେ ଆଉ ଟିକେ ଝୋଲ ବି କରିଦେଇଛେ। ତ ଏନ୍ତା ହିସାବେ ଆମର୍ ମାଂସ ତୁନ୍ ରନ୍ଧା ହେଇଗଲା। ଆଉ ମାଂସ ତୁନ୍ ଆଗାଡ଼େ ତ ବାକି ସବୁ ତୁନ୍ ଫିକା ନାଇଁ କେଁ, ହେଥିର୍ଲାଗି ଆଉ କିଛି ନା ବନେଇନୁ, ତରକାରୀଟେ ସୋୟାବିନ୍ ବନାଲି। ତାର୍ପରେ ଦେଖୁନ୍, ଏଟା ପୁଟ୍ଟି କରବାର୍ କାମ୍ ଆମର୍ ଆରମ୍ଭ ହେଇଯାଇଥିଲାନ, ତିନ୍ ଜଣ ଆସିଥିଲେ କାମରେ। ତ ଏଇଟା ଦେଖୁନ୍, ପହେଲା ଏଇଟା ସବୁଆଡ଼େ ଟିକେ କାନ୍ଥିକି ରୁଖି ରୁଖା ନେଲେ ବଢ଼ିଆ। ଆଉ ତାର୍ ପରେ ପୁଟ୍ଟିକେ ଗୁଲି କରି ଏଇଟା ଲଗାବାର୍ ଲାଗି ଯେନ୍ଟା ଆରମ୍ଭ କରିଦେଲେନ। ତ ଇଆଡ଼େ ଗୁଟେ ଏଇଟା ଦେଖୁନ୍, ଏଟା ଫାଲ୍ ସେଲିଂ ଆଡ଼କେ ଲଗଉଥିଲେ, ଆଉ ଗୋଟେ ଏଇଟା କାନ୍ଥିରେ ଲଗଉଥିଲେ, ମାନେ ତିନିଟା ଅଲଗା ଅଲଗା ସାଇଡ଼୍ରେ ତାକର୍ କାମ୍ କରବାର୍ ଲାଗି ସେମାନେ ଲାଗି ପଡ଼ିଛନ୍। ତ ଏନ୍ତା ହେସି ପୁଟ୍ଟି ବୋଲି ଯେନ୍ଟା ଫାର୍ଷ୍ଟ ଟାଇମ୍ ମୁଇଁ ଦେଖଲି। ଆଉ ଇଟା ପହେଲା ଥର। ତାପରେ ଫେର୍ ଘାଏ କାଣା ଘଷମୁ, ଫେର୍ ପ୍ରାଇମର୍ ଦେମୁ, ଫେର୍ କଲର୍ ଦେମୁ।
ପହେଲା ପୁରେ ଯେନ୍ଟା ପୁଟ୍ଟି କରା ହେଇଛେ, ଫିର୍ ତାର୍ ଉପରେ ଘଷବେ, କାଣା କାଣା ଦେବେ, ଫିର୍ କେତେ ପୁର୍ ଘଷବେ ଯେ କହ। ତ ଦେଖୁନ୍, ଉପର ସାଇଡ଼୍କେ ବି ଏଟା ପଟ୍ଟି ପଟ୍ଟିରେ ବି ଯେନ୍ଟା ଅଧା ଅଧା କରିଛନ୍, ଆଉ ଅଧା ବାକି ଅଛେ। ଗୁଟେ ଦିନରେ ଯେତ୍କି ହେଇପାରିଛେ କହ। ତ କେନ୍ତା ଟିକେ ଭଲ୍ ଦିଶୁଛେ ନା ଫର୍ରା ଫର୍ରା, ଯେତେବେଲେ ପୁରା କଲର୍ ହେଇଯିବା ଆଉ ଟିକେ ଭଲ୍ ଲାଗ୍ବା। ତ ଏନ୍ତା କିଛି କରିଛନ୍ ଦେଖ ସବୁଆଡ଼େ। ଆଜି ଆରମ୍ଭ ହେଇଛେ ଏଇଟା ରୁମ୍କେ। ଆଉ ଇଆଡ଼େ ଏଟା ସବୁଆଡ଼େ ଏଟା କରୁଛନ୍। ଅଧା ଅଧା ହେଇଛେ, କାଲ୍କେ ଫେର୍ ଆସ୍ବେ। ଘଡ଼ି ମାନେ ଅଛେ ଏଇନା। ଏଟା ପୁଟ୍ଟି ମାନେ ଦେଖ। ଦୁଇ ବସ୍ତା ସରିଛେ କେନ୍ତା ଲାଗ୍ସି ହୋ? ନାଇଁ, ଗୁଟେ ବସ୍ତା ଅଛେ। ଆଉ ଏଇଟା ଦେଖୁନ୍, ପୁଟ୍ଟି କରବାର୍ ତାକର୍ ସାମାନ ପତର୍ ଏତେ ଘିସନ୍, ଏନ୍ତା ଘଷୁଛନ୍, କେନ୍ତା କରି ଲଗଉଛନ୍, କାଣା କାଣା କରୁଛନ୍। ପୁଟ୍ଟି କରବାର୍ ଏଟା ଜିନିଷ୍ ପତର୍ ହେଲା କି ପୁଟ୍ଟି କରବାର୍ଟା ହେଲା, ଫାର୍ଷ୍ଟ ଟାଇମ୍ ଦେଖୁଛେଁ ଏଟା ମୁଇଁ। କାଣା କାଣା ଲଗାବେ, କେତେ ପୁର, କେନ୍ତା ହିସାବେ କଲର୍ଟା ଲଗା ହେବା ଯେ ଆପଣମାନେ ବତାବେ ହେଁ। କେନ୍ କାନ୍ଥିରେ କେନ୍ କଲର୍ ଲଗା ହେବା କି ସବୁ କାନ୍ଥିରେ ଗୁଟେ କଲର୍। ଆମେ ଭାବୁଛୁଁ ଏଟା ଯେନ୍ ପଲଙ୍ଗ ଅଛେ କିନି, ଇ ପଲଙ୍ଗ ଯେତ୍କି ମାନେ କି ଗୁଟେ କାନ୍ଥିଟା ପୁରା ଏଇଟା ଇଆଡ଼କେ ଗୁଟେ ଏନ୍ତା ପୁଟିରେ ଯେନ୍ ଡିଜାଇନ୍ ନା କରୁଛନ୍ କି ଆଜକାଲ୍, ଏନ୍ତା ଡିଜାଇନ୍ଟେ କରାମୁ କହୁଛୁଁ, ପୁରା କାନ୍ଥିରେ ଡିଜାଇନ୍ କରାହେବା କହୁଛୁଁ। ଆଉ ବାକି ଇଟା କାନ୍ଥି ମାନକେ ଯେନ୍ଟା କଲର୍ କରାହେବା। ତ କେନ୍ତା କଲର୍ କଲେ ଭଲ୍ ଲାଗ୍ବା ଆପଣମାନେ କହିବେ ହେଁ। ଆମେ ଭାବୁଛୁଁ ଟିକେ ଇନାଟା କଲା ଏରିଆ, ମାନେ ଖାଲି କଲା ଗୁଣା ଉଡ଼ୁଛି କିନି, ଯେନ୍ତା କଲା ଗୁଣା ସୋର୍ ନା ମିଲବା, ହେନ୍ତା ଟାଇପ୍ର କଲର୍ ମାନେ କର୍ମୁ କେହି, ଯେନ୍ତା କି ଜାମୁନି କଲର୍ ହେଲା, କଫି କଲର୍ ହେଲା, ଏନ୍ତା ମାନେ। ତ
ଆପଣମାନେ ବତାବେ। ଦେଖୁନ୍, ଇଆଡ଼େ କୋକଲା। ପେନ୍ ଉପରେ ଅଛ? ହଁ। ତାପରେ ଏଇଟା ରାତି ଆମେ ଆମର୍ ଦୁକାନ ଲାଗି ଏଇଟା ମୁଢ଼ି ଭାଜବାରେ ଲାଗି ପଡ଼ଲୁ। ଆଉ ମୁଢ଼ି ଭାଜି କରି ଇଟା ଦେଖୁନ୍, ମୁଢ଼ିରେ ସାନି ଦେଲେନ ମସଲା। ଆଉ ବି ପ୍ୟାକ୍ କରବାର୍କେ ଆମେ ଲାଗି ପଡ଼ଲୁ। ଆଉ କିନି ରାତି ତାପରେ ଆମେ ଲାଇଭ୍ ବି ବସିଥିଲୁ। ତ ଆରେ ଦିନର ଭିଡ଼ିଓ ଟିକେ ଦେଖମା। ବେଲାନିର ଖାନା ଆରମ୍ଭ ହେଇଗଲା। କାଣା କାଣା ଖାଉଛ? ପଖାଲ।
ପଖାଲ ଖାନା ହଉଛେ, ଗରମ ପଖାଲ।
ପଖାଲ ସାଙ୍ଗେ କାଣା କାଣା ବୁଝି ଟିକେ କହ।
ସାଦା ଭାଜି। ଦେଖ, ଲାଙ୍ଗ ଲାଙ୍ଗ।
ଖଡ଼ା ଶାଗ।
ଶୁଖା ମିର୍ଚା।
ଖଡ଼ା ଶାଗ, ଖଡ଼ା ଶାଗ।
ଚନା ଓ ଲାଙ୍ଗ ଲାଙ୍ଗ ହରା ମିର୍ଚା।
ଲାଙ୍ଗ ଲାଙ୍ଗ ହରା ମିର୍ଚା, ଶାଗୁଆ ମିର୍ଚା।
ଏଇଟା ଦେଖ।
କାଣା ହେଟା?
ତରଇ।
ଏଁ?
ତରଇ, ତରଇ।
ତରଇ ବୋଇଲେ କାଣା?
ଲୁଣକା। ଏଇଠି ଲାଲ ଓ ପିଲା ବାଲା ମିର୍ଚା ଅଛି, ଦେଖ, ତିନି କଲର ବାଲା ମିର୍ଚା। ଏଇଟା ଅଛି ଆମର ଆଲୁ ଭଜା।
ଆଲୁ ଭଜା? ହେଟା ଆଲୁ ଭଜା ଏ?
ହଁ।
ଏ ଚିହ୍ନି ନାଇଁ ପାରବାର, ନିହେ ଖାଅ କେଁ? କାଣା କହ ତ? ପନିର।
ପନିର ଆଜ୍ଞା।
ହଁ ମାଗୋ, ସେ ଇ ଲାଲ ଲାଲ ଦିଶୁଛେ ବେଲା ବେଲକେ, ସେଟା ଆଲୁ ବାଗି ଲାଗୁଛେ ତାହାକୁ।
ନାଇଁ ଖାଇନି।
ହୁଁ, ଆରମ୍ଭ ହଉଛେ ବଲ। ଆଉ ଆମ୍ ଖାଇଲନ କି ନି? ନାଇଁ ଖାଇବାର୍ ତେ?
आम बढ़िया मीठा है।
ଖାଇଲନ ତ? ଆମ୍ କେନ୍ତା ଲାଗୁଛେ? ମିଠା ହେଇଛି?
ଖଣ ମଧୁର।
ଖଣ ମଧୁର ଏ। ତ ଆମଟା ଖଣ ମଧୁର ଲାଗୁଛେ ଯାହା ହଉ। ତ ସେଟା ଆନବ ଦଶରୀ ବାଲା ଛୋଟ ଛୋଟ ଆମ୍। ଆଉ ଏଇଟା ଇ କାଟଲାଟା ନିନିକେ ବହୁତ ପସନ୍ଦ ହେ, କାଟି କାଟି ଖାଇବା।
बहुत ज्यादा बड़ा है।
ଆଉ ସୁରକି ନାଇଁ ଜାନି ଲେତିକିନି ନେଗା।
ହଁ।
ଦେଖ ତ, ଏମିତି ଫାଲସୁ ଏତେ ଖାଇ ଦଉଛେ ଯେ। ଦେଖ, ମାର ଦେଖ, ଏ ତାର ବୁଦ୍ଧି ଦେଖ। ଆମ୍ କାଟଲାଟା ଖାଏସି, ବାକି ସେ ଫାଲେ କାଟିକି ତାର ବାପାକେ ଦେଇଛେ, ଆଉ ଫାଲେ ଯେନ୍ ଅଛେ କିନି ଏମିତି ବୁହି ଆଣିଛି ଖାଇବାର୍ ଲାଗି। ଦେଖୁଛ, ସବୁ ଖାଇନେବେ ବୋଲିକିରି। ମିଠା ଲାଗୁଛି? ହୁଁ, ଖା ଖା। ତ ଏଇଟା ପଖାଲ ଖାଇବେ, ଖାଇ ଖୁଆ କରି ଇହାଦେ ବାହାରବେ ଦୁକାନକେ। ସିଆଡ଼େ କାମ ଚାଲୁ ଅଛେ। ଆଇଲେ ଫେର୍ ଖାଇବେ ନାଇଁ ହଉ। ବେଲେ ବେଲେ ନାଇଁ, 5 ବଜିଆ, 5 ବଜିଆ ଆଇବେ ଦୁକାନନୁ। ତାରପରେ ଫେର୍ ହେବା ଖାନା ପିନା ପଖାଲ। ତାପରେ ରାତି ଆଉ ନା ଖାନ। 5 ବଜିଆ ପଖାଲ ଖାଇଲେ ରାତି ଆଉ କାଣା ଖାଇବେ? ସେଥିର୍ଲାଗି ଇହାଦେ ଖାଇ ଦଉଛନ୍। ତ ଆଜିର ଆମର୍ ରନ୍ଧାବଢ଼ାରେ ଏତ୍କି ସବୁ ହେଇଛେ। ଆଉ ବହୁତ ଦିନ ପରେ ଏଇଟା ରନ୍ଧାବଢ଼ାର ମାନେ କି କାଣା କାଣା ପାଗ ହେଇଛେ, ଏଟା ଆଜି ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେ। ତ ଆଶା କରୁଛେ ଭଲ୍ ଲାଗିଥିବା। ଆଉ ଛୁଆମାନଙ୍କ ଲାଗି ପୁଲାଉ ଭାତ ବନାଇଛେ। ସେମାନେ ଟିକେ କେବେ କେବେ ଖାଏସନ୍ ପଖାଲ, କେବେ ନି, ତାକର୍ ମନ୍ ଯେବେ ଯେନ୍ଟା କଲା। ଛୁଆମାନଙ୍କର ଲାଗି ପୁଲାଉ ଭାତ ବନା ହେଇଛେ, ଆଉ ଆମର୍ ଲାଗି ପଖାଲ। ଆମେ ତ ଦିନ ରାତି, ସକାଲୁ ରାତି ଦୁଇ ବେଲା ଖାଲି ପଖାଲ ଖାନା ହଉଛେ। ରାତ ବେଲାକେ ବାସି ପଖାଲ।
ଖରା ମାସେ।
ହୁଁ, ଖରା ମାସେ, ଖରା ମାସ ପୁରା ଖରା କରୁଥିବାର ତକ୍ ଇଟା ସକାଲେ ପଖାଲ ଆଉ ରାତି ପଖାଲ। ଏତେ ଯେନ୍ ଖରା କରୁଛେ, କାଣା କି ତୁମେ ଭାତ ଖାଇବ? ଖାଉଥିବ, ସେ ଭାତ ଥାଲି ଶୁଖୁଥିବା।
ନତପା ଲାଷ୍ଟ ହେ।
ଆଜି 2 ତାରିଖ ନାଇଁ, ଆଜି ଲାଷ୍ଟ ନତପା ସରିଲା। ଆଶା କରୁଛେଁ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ୍ ଲାଗିଥିବା। କେନ୍ତା ଲାଗଲା ଯେ ଆପଣମାନେ ନିଶ୍ଚୟ ଆପଣମାନଙ୍କର ମନର କଥାକେ କହିବେ। ମୂଳନୁ ଶେଷ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫେର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆମେ ବହୁତ ଜଲ୍ଦି ଭେଟ ହେମା। ପୁଟିର କାମ କେତେ ଦୂର ହେଲା ଯେ ଆପଣମାନଙ୍କୁ ଫେର୍ ଦେଖାମି ଟିକେ ଟିକେ ଭିଡ଼ିଓ। ଏଥର କଲର୍ ଘଷବାର୍ ଟାଇମ୍ ବି ଆସି ଆସିଲାନ। ରଖୁଛେଁ, ଜୁହାର।